ଗଞ୍ଜାମ ଏବଂ ବ୍ରହ୍ମପୁରରେ ବର୍ତ୍ତମାନ ଦଣ୍ଡ ନାଚ ଜମୁଛି। ଏପ୍ରିଲ 2 ତାରିଖରୁ 13 ଦିନିଆ ଦଣ୍ଡ ଚାରିଆଡ଼େ ଆରମ୍ଭ ହୋଇଯାଇଛି। ମେରୁ ସଂକ୍ରାନ୍ତି ଯାଏ ଦଣ୍ଡଯାତ୍ରା ଚାଲିବ। ତେବେ ଚଳିତ ବର୍ଷ କରୋନା କଟକଣାରେ ଦଣ୍ଡ ଚାଲିଛି। ଧୂଳିଦଣ୍ଡ, ପାଣିଦଣ୍ଡ ଏବଂ ଅଗ୍ନିଦଣ୍ଡ ପରିବେଷଣ ହେଉଛି। ଅପେରା ଏବଂ ନାଟ ବନ୍ଦ ରହିଛି। ତେବେ 200 ଜଣ ଦଣ୍ଡୁଆଙ୍କୁ ନେଇ ଏପରି ଦଣ୍ଡ ନାଚ ହେଉଛି। କଟକଣା ଯୋଗୁଁ ଚଳିତ ବର୍ଷ ଦଣ୍ଡୁଆମାନେ ଖାଲି ଦଣ୍ଡରେ ସାମିଲ ହେଉଛନ୍ତି। ବ୍ରହ୍ମପୁରରେ ବିଜିପୁର, ନୂଆ ବସ୍ଷ୍ଟାଣ୍ଡ, ପାଣିଗ୍ରାହୀ ପେଣ୍ଠ, ହରିଡ଼ାଖଣ୍ଡି, ଆମ୍ବପୁଆ, ଲୋଚାପଡ଼ା, ପୁରୁଣା ବ୍ରହ୍ମପୁର ଏବଂ ପତାଳେଶ୍ୱର ଆଦି ଦଣ୍ଡ ଦଳ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଦଣ୍ଡ ପରିବେଷଣ କରୁଛନ୍ତି। ବହୁ ମାନସିକଧାରୀ ଦଣ୍ଡରେ ମିଶିଛନ୍ତି। ସେପରି ବହୁ ପରିବାର ମାନସିକ ପୂରଣ ପାଇଁ ଦଣ୍ଡ ନିଜ ଘରେ କରୁଛନ୍ତି। ତେବେ ଗଞ୍ଜାମରେ ଏପରି ପରମ୍ପରାକୁ ସାଧାରଣରେ ସ୍ୱାଗତ କରାଯାଉଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଶୁକ୍ରବାର କୋଦଳା ଏନ୍ଏସି ଗସ୍ତରେ ଆସି 10 ନମ୍ବର ୱାର୍ଡର ନବନିର୍ମିତ କୋଠାଘର ଉଦ୍ଘାଟନ କରିଛନ୍ତି। ଏହା ସହିତ କୋଦଳା ଏନ୍ଏସି ଅନ୍ତର୍ଗତ 5 ନମ୍ବର ୱାର୍ଡରେ ଥିବା ଜଣେ 15 ବର୍ଷୀୟ କ୍ୟାନ୍ସର ପୀଡ଼ିତା ନାବାଳିକା ପୂଜା ନାହକଙ୍କ ଘରେ ପହଞ୍ଚି ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପୀଡ଼ିତାଙ୍କୁ କିଛି ଆର୍ଥିକ ସାହାଯ୍ୟ ପୂର୍ବକ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଧାୟିକା। ଏଥିସହିତ ବେଗୁନିଆପଡ଼ା ପାଇକସାହିର ଦଣ୍ଡପାଣି ବିଷୋୟୀଙ୍କ ବିୟୋଗ ଏବଂ କେବରିଡା ପଞ୍ଚାୟତ ପିହାଣିଆ ଗ୍ରାମର ମାଧବ ବେହେରାଙ୍କ ମା କୁମାରୀ ବେହେରା କ୍ୟାନ୍ସରରେ ମୃତ୍ୟୁବରଣ କରିଥିବାରୁ ଉଭୟ ପରିବାରକୁ ଭେଟି ସମବେଦନା ଜଣାଇଥିବା ଜଣାପଡ଼ିଛି। ଏହି ଅବସରରେ ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, କୋଦଳା ନଗର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁ, ମହିଳା ବିଜେଡି ସଭାନେତ୍ରୀ ସୁଜାତା ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ତ୍ରିନାଥ ଭୂୟାଁଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।